Hello friends, welcome to this channel Mathematics by Susan Prushti, the easiest way to learn mathematics. Please subscribe and like to this video for appreciate.
ପିଲାମାନେ, ଆଜି ଆମର ବିଷୟ ହେଉଛି ବଜ୍ର ଗୁଣନ ପ୍ରଣାଳୀ। ଆଉ ପୂର୍ବ ଦୁଇଟି ଭିଡ଼ିଓରେ ଆମେ ପ୍ରତିକଳ୍ପନ ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ କରିଦେଇଛନ୍ତି। ଆଜି ଆମେ ବଜ୍ରଗୁଣନ ପ୍ରଣାଳୀ ପଢ଼ିବା। ବଜ୍ରଗୁଣନ ପ୍ରଣାଳୀ ପଢ଼ିବା ପୂର୍ବରୁ ଆମେ ଟିକେ ମ୍ୟାଟ୍ରିକ୍ସ ବିଷୟରେ ଜାଣିବା। ମ୍ୟାଟ୍ରିକ୍ସ ଗୁଡ଼ା କ'ଣ ଅଛି? ମନେକର ମୁଁ କହିଲି ଏ ଗୋଟେ ମ୍ୟାଟ୍ରିକ୍ସ, ତ ଲେଖାଗଲା 2, 3, 4, 5 ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ଯେଉଁ ଲେଖାଯାଏ A, B, C, D, ଏ ଯଦି ମ୍ୟାଟ୍ରିକ୍ସ ହେଲା ଏ, ତାହେଲେ ଆର ଡିଟରମିନାଣ୍ଟ ନିରୂପଣ କରାଯାଏ। Determinant means A C B D, determinant ହେଉଛି କଣକୁ କଣ ଗୁଣିବା, ଅର୍ଥାତ୍ ଏଡି ମାଇନସ୍ ବିସି। ଏଇ ଯେଉଁ ଜିନିଷଟା, ଏଇଟା ଟିକେ ବଜ୍ରଗୁଣନ ପ୍ରଣାଳୀରେ ଆପ୍ଲାଏ କରାହେଇଛି। କେମିତି କରାହେଉଛି? ବଜ୍ରଗୁଣନ ପ୍ରଣାଳୀରେ ଆମେ ଗୋଟେ ସୂତ୍ର ପ୍ରଥମେ ମନେ ରଖିବା। ବଜ୍ରଗୁଣନର ସୂତ୍ର ଯେଉଁଟା ହେଉଛି, ସୂତ୍ରଟି କ'ଣ? X by B1 B2 C1 C2, Y by C1 C2 A1 A2, 1 by A1 A2 B1 B2। ତମେ ଯେଉଁ ଡିଟରମିନାଣ୍ଟ ନିର୍ଣ୍ଣୟ କରିବା ପ୍ରୋସେସଟା କହିଲି, କ'ଣ କରିବା? ସବୁ ଏଠି ସବୁ ଗୁଣନ କରିଦେବା। ତାହେଲେ x by B1 C2 minus B2 C1, B1 C2 B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ତେଣୁ ଏଇଟା ହେଲା ବଜ୍ରଗୁଣନର ସୂତ୍ର। ଯେତେବେଳେ ଆମେ ଏଇ ଜିନିଷଟା, ଏଇଗୁଡ଼ାର ମୂଲ୍ୟ ଆମେ ସବୁ ପାଇଯିବା, ଏଇଗୁଡ଼ାର ମୂଲ୍ୟ ପାଇଯିବା, ତାହେଲେ ଆମେ ପ୍ରଥମେ ଏଇଟା ସହିତ ଏଇଟା ଇକ୍ୱାଲ୍ କରିପାରିବା। ଅର୍ଥାତ୍ x by B1 C2 minus B2 C1 is equal to 1 by A1 B2 minus A2 B1। ତାହେଲେ ବର୍ତ୍ତମାନ ଏଇଟା ସେପଟେ ଗୁଣା ହେଇଯିବ। ତାହେଲେ x is equal to B1 C2 minus B2 C1 by A1 B2 minus A2 B1। ସେଇଭଳି ଆମେ ଏପଟ ଦେଲେ ଏଇଟା ସହିତ ଏଇଟା ଇକ୍ୱାଲ୍ କରିପାରିବା। Y by C1 A2 minus C2 A1 is equal to 1 by A1 B2 minus A2 B1। ତାହେଲେ ଏଇଟା ନେଇ ସେପଟେ ଗୁଣି ଦେଲେ ୱାଇର ମୂଲ୍ୟ କ'ଣ ହେଉଛି ଦେଖ, C1 A2 minus C2 A1 ବିଭକ୍ତକ A1 B2 minus A2 B1। ତାହେଲେ ଏଇ ଯେଉଁ ସୂତ୍ର ଆମେ ବାହାର କଲେ, ଏଇ ପ୍ରଣାଳୀରେ ଆମେ ବଜ୍ରଗୁଣନ ପ୍ରଣାଳୀ ଯେଉଁ କରିବା, ଆର ଅର୍ଥ ଆମକୁ ପ୍ରଥମେ କ'ଣ ସବୁ ନିର୍ଣ୍ଣୟ କରିବାକୁ ପଡ଼ିବ? ପ୍ରଥମେ B1 C2 minus B2 C1 ବାହାର କରିବା, କାରଣ ଆମେ ଦୁଇଟା ଇକ୍ୱେସନରୁ A1 B1 C1, A2 B2 C2 ଜାଣିଛନ୍ତି। ତାପରେ କ'ଣ ବାହାର କରିବା? A1 B2, ତାପରେ ବାହାର କରିବା C1 A2 ବାହାର କରିବା, C2 A1 ବାହାର କରିବା, ତାପରେ A1 B2 ବାହାର କରିବା, A2 B1 ବାହାର କରିବା। ବାହାର କରିସାରିଲା ପରେ ଏଇ ପ୍ରଣାଳୀରେ ଆମେ ତାର ମୂଲ୍ୟ, ଉଭୟ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା ଗଣିତ କେମିତି ହେଉଛି। ତାହେଲେ ବହିର 3 ନମ୍ବରର ପ୍ରଥମ ଗଣିତ ଆଗ କରିବା। ତାହେଲେ 3 ନମ୍ବରର ପ୍ରଥମ ଗଣିତ ଆମକୁ ଦେଲା x plus 2y plus 1 is equal to 0, 2x minus 3y minus 12 is equal to 0। ତାହେଲେ ଆମେ ଗଣିତ କେମିତି କରିବା? ପ୍ରଥମେ ଆଗେ a1 b1 c1 ଲେଖିଦେବା, a2 b2 c2 ଲେଖିଦେବା। ତାହେଲେ ପ୍ରଥମ ଇକ୍ୱେସନ ଦେଖିକି ଆମେ କହିପାରିବା a1 x ସ୍କୋୟାରରେ କିଛି ନାହିଁ ମାନେ 1, b1 ଯୋଉଟା ହେଲା 2, c1 ଯୋଉଟା ହେଲା 1, ତାପରେ a2 ଏଠି ହେଲା 2, b2 ହେଲା -3, c2 ହେଲା -1 ଲେଖିଦେଲେ। ତାପରେ ସୂତ୍ରକୁ ମନେ ପକେଇବା। X ତଳେ କ'ଣ ଥିଲା? X ତଳେ ଥିଲା ବିସିର ପାର୍ଟଟା, ଯୋଉଟା b1 c2 minus b2 c1, ସେଇଟା ପ୍ରଥମେ ବାହାର କରିବା। ତାହେଲେ ଲେଖିବା b1 c2 minus b2 c1 is equal to b1 c2, ମୂଲ୍ୟ ପକେଇବା ପରେ ଧ୍ୟାନ ଦେଇକି ପକେଇବ, 2 into minus 12 minus b2 c1 minus 3 into 1, ଯୋଉଟା ଆମର ଆସିଗଲା କେତେ? ମାଇନସ୍ 24 ପ୍ଲସ୍ 3, ଯୋଉଟା ହେଲା ମାଇନସ୍ 21। ଆ ମୂଲ୍ୟ ବାହାରିଗଲା। ସେକେଣ୍ଡରେ ୱାଇ ତଳେ କ'ଣ ଥିଲା? ୱାଇ ତଳେ ଥିଲା ସି ଏ, ଅର୍ଥାତ୍ c1 a2 minus c2 a1, c1 a2 minus c2 a1, ଯୋଉଟା ଆସିଲା c1 ଅଛି 1, a2 ଅଛି 2, ମାଇନସ୍ C2 ଅଛି ମାଇନସ୍ 12, A1 ଅଛି 1। ତାହେଲେ 2 ପ୍ଲସ୍ 12, ଯେଉଁଟା ହେଲା 14। ତାହେଲେ ଆମେ ବାହାର କରିଦେଲେ। ଶେଷରେ ଆସିଲା 1 ତଳେ କ'ଣ ଲେଖା ହେଇଥିଲା ନା ଏ ବି। ତମେ ଏମିତି ମନେ ରଖିବ, BC C A B, A B A1 B2 minus A2 B1। ତାହେଲେ A1 B2 minus A2 B1 is equal to A1 ଅଛି 1, B2 ଅଛି minus 3, minus A2 B1, 2 into 2, ଯେଉଁଟା ହେଲା minus 3 minus 4 minus 7। ତାହେଲେ ତିନିଟା ଆମେ ବାହାର କରିଦେଲେ। ତାପରେ ଲେଖିବା କ'ଣ ନା ବଜ୍ର ଗୁଣନ ନିୟମ ଅନୁସାରେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ମୂଲ୍ୟ ପକେଇଦେବା। X by ଆର ମୂଲ୍ୟ ପ୍ରଥମ କେତେ ବାହାର କରିଛନ୍ତି? Minus 21 is equal to y by ଆର ମୂଲ୍ୟ କେତେ ବାହାର କରିଛନ୍ତି? 14 is equal to 1 by ଆର ମୂଲ୍ୟ କେତେ ବାହାର କରିଛନ୍ତି? ମାଇନସ୍ 7। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା x by minus 21 is equal to 1 by minus 7। ତାହେଲେ x is equal to 1 by minus 7 into minus 21। Minus minus କଟିଗଲା, ସେଟା 3। ତାହେଲେ x ର ମୂଲ୍ୟ ହେଲା 3। ଠିକ୍ ସେଭଳିଆ ଏଇଟା ସହିତ ଏଇଟା ଇକ୍ୱାଲ୍ କରିବା କହିଥିଲି। Y by 14 is equal to 1 by minus 7, ପୁନଶ୍ଚ ଲେଖିଦେବା ଏଠି। ତାହେଲେ y is equal to 1 by minus 7 into 14, ଏଟା କଟିଗଲା ମାଇନସ୍ 2, ମାଇନସ୍ 2। ତାହେଲେ ନିର୍ଣ୍ଣୟ ସମାଧାନଟି ହେଲା କେତେ? 3 ଆଉ ମାଇନସ୍ 2। ଏକ୍ସ ମୂଲ୍ୟ ବାହାରିଲା 3, ୱାଇ ମୂଲ୍ୟ ମାଇନସ୍ 2। ତେଣୁ ସୂତ୍ରଟିକୁ ତମେ ଏଇ ହିସାବରେ ମନେ ରଖିବ, BC C A B। X ତଳେ ବିସି ରହୁଛି 12 21, ଅର୍ଥାତ୍ B1 C2 minus B2 C1। Y ତଳେ ରହୁଛି ସି ଏ, ସେଇ 12 21 ବସେଇବ, C1 A2 minus C2 A1। 1 ତଳେ ରହିବ ଏ ବି, ସେଇ 12 21 ବସେଇଲେ A1 B2 minus A2 B1। 3 number 2y ଆମକୁ ଦେଲା 2x plus 5y is equal to 1, 2x plus 3y is equal to 3। ତେଣୁ ଆମେ କ'ଣ କରିବା କି ଇକ୍ୱେସନରେ ପୁଣି ଲେଖିଦେବା 2x plus 5y minus 1 is equal to 0। 1ଟା ଯେଉଁ ସେପଟକୁ ଅଛି, ଆମକୁ ସି ୱାନ୍ ମୂଲ୍ୟଟା ଦରକାର। ସେପଟ ରହିଲେ ସେ ସି ୱାନ୍ ହେବନି, ସେଟା ମାଇନସ୍ ସି ୱାନ୍ ହେଇଯିବ। ଏପଟକୁ ନେଇ ଆସିବା। ତାହେଲେ ଏଠି ସେମିତି ହେଲା 2x plus 3y minus 3 is equal to 0। ଏବେ ଆମେ ଲେଖିବା ସେମିତି a1 b1 c1, a2 b2 c2। ତାହେଲେ ଏ ୱାନ୍ ହେଲା ଏଠି କେତେ? 2, ଲକ୍ଷ୍ୟ କରିବ। ବି ୱାନ୍ ହେଲା 5, ସି ୱାନ୍ ହେଲା ମାଇନସ୍ 1। ଠିକ୍ ସେମିତି ସେକେଣ୍ଡ ଇକ୍ୱେସନ୍ ଆସୁଛି, ଏ ଟୁ ହେଲା 2, ବି ଟୁ ହେଲା 3, ସି ଟୁ ହେଉଛି ମାଇନସ୍ 3। ତାହେଲେ ଆମେ ସୂତ୍ର ମନେ ପକେଇବା। ଏକ୍ସ ତଳେ ଥିଲା b1 c2 minus b2 c1। ତାହେଲେ b1 c2 minus b2 c1 ସମାନ ମୂଲ୍ୟ ପକେଇ ଦିଅ, ବି ୱାନ୍ ସି ଟୁ 5 ଗୁଣନ ମାଇନସ୍ 3 ମାଇନସ୍ b2 c1 3 ଗୁଣନ ମାଇନସ୍ 1, ଯେଉଁଟା ଆମର ହେଲା କେତେ ଦେଖ, ଏଇ ସିଧାରେ ମୁଁ ଲେଖିଦେଉଛି, ମାଇନସ୍ 15 ପ୍ଲସ୍ 3 ସମାନ ମାଇନସ୍ 12। ତାପରେ ସେମିତି ବାହାର କରିବା c1 a2 minus c2 a1। ସୂତ୍ର ମନେ ପକେଇକି ଗୋଟେ ପରେ ଗୋଟେ ବାହାର କରିଦେବା। C1 a2 minus 1 into 2 minus c2 a1 minus 3 into 2, ଯେଉଁଟା ଆମର କେତେ ହେଲା? ମାଇନସ୍ 2 ପ୍ଲସ୍ 6, ଯେଉଁଟା ହେଲା 4। ତାପରେ କ'ଣ ବାହାର କରିବା? A1 b2 minus a2 b1। ସେ ଗୋଟିଏ ପ୍ରୋସେସରେ ସମସ୍ତ ଗଣିତ ହେବ। ଏ ୱାନ୍ ଅଛି କେତେ? 2, ବି ଟୁ 3, ମାଇନସ୍ 2 ଗୁଣନ 5। ତାହେଲେ କେତେ ହେଲା ଏଠି ଦେଖିବା, 6 ଫେଡ଼ାଣ 10, ଯେଉଁଟା ହେଲା ମାଇନସ୍ 4। ତାପରେ ଲେଖିବା ବଜ୍ର ଗୁଣନ ନିୟମ ଅନୁସାରେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତାହେଲେ x by ମୂଲ୍ୟ କେତେ ପଡ଼ିବ? ୟାର ମୂଲ୍ୟ ବାହାରିଛି ପ୍ରଥମେ ଦେଖ minus 12 is equal to y by ତା ମୂଲ୍ୟ ବାହାରିଛି 4 is equal to 1 by minus 4। ତାହେଲେ ଇମ୍ପ୍ଲାଇଜ୍ x by minus 12 is equal to ଏଇଟା 1 ବାଇ ମାଇନସ୍ 4। ତାହେଲେ x is equal to 1 by minus 4 into minus 12, କଟିଗଲା, ଯେଉଁଟା ହେଲା 3। ସେହିପରି y by 4 is equal to 1 by minus 4, y is equal to 1 by minus 4 into 4, ଯେଉଁଟା ହେଲା ମାଇନସ୍ 1। ତାହେଲେ ଅତଏବ x is equal to 3, y is equal to minus 1। ଏ ଥିଲା ନିର୍ଣ୍ଣୟ ସମାଧାନ।
ଏବେ ଆମେ ଯିବା 3 ନମ୍ବର ଥାର୍ଡ I. 3 number third I ଆମକୁ ଦେଇଛି x plus 6y plus 1 is equal to 0, 2x plus 3y plus 8 is equal to 0। ତାହେଲେ ଏଠି a1 କେତେ ଦେଲା ଦେଖିବା। ଏଠି କିଛି ନାହିଁ ମାନେ 1, b1 ହେଲା 6, c1 ହେଲା 1, a2 ଦେଇଛି 2, b2 ଦେଲା 3, c2 ଦେଇଛି 8। ସେଇ ସୂତ୍ର ମନେ ପକେଇବା। ପ୍ରଥମେ କହିଥିଲି BC, b1 c2 minus b2 c1। ତାହେଲେ b1 c2 minus b2 c1 ସମାନ ମୂଲ୍ୟ ପକାଅ, 6 b1 into c2 ହେଲା 8 minus b2 c1 3 into 1, ଯେଉଁଟା ହେଲା 48 ମାଇନସ୍ 3, ଯେଉଁଟା ହେଲା 45। ସେମିତି c1 a2 minus c2 a1 ସମାନ କ'ଣ ଆସିଲା? c1 a2 1 into 2 minus c2 a1 8 into 1, ଯେଉଁଟା ହେଲା 2 ମାଇନସ୍ 8, ଯେଉଁଟା ହେଲା ମାଇନସ୍ 6। ତାପରେ ଆସିଲା a1 b2 minus a2 b1। a1 ଅଛି 1, b2 ଅଛି 3, minus a2 into 6, ଯେଉଁଟା 3 minus 12 is equal to minus 9। ସେମିତି ବଜ୍ର ଗୁଣନ ନିୟମ ଅନୁସାରେ ଆସିଲା କ'ଣ ଦେଖିବା। X by b1 c2 minus b2 c1 is equal to y by c1 a2 minus c2 a1 is equal to a1 by a1 b2 minus a2 b1। ତାର ମୂଲ୍ୟ ପକେଇଦେବା। X by ପ୍ରଥମ ବାହାରିଛି କେତେ? 45 is equal to y by minus 6 is equal to 1 by minus 9। ଏ ମୂଲ୍ୟଟା ଦେଖିକି ଖାଲି ପକେଇଦେଲେ। ତାହେଲେ implies x by 45 is equal to 1 by minus 9। ତାହେଲେ x is equal to 1 by minus 9 into 45, ଏଟା କଟିଗଲା ମାଇନସ୍ 5। ତାହେଲେ x ର ମୂଲ୍ୟ ବାହାରିଲା ମାଇନସ୍ 5। ସେଭଳିଆ y by minus 6 is equal to 1 by minus 9, y is equal to 1 by minus 9 into minus 6। ଏଠି ମାଇନସ୍ ମାଇନସ୍ କଟିଯିବ, 3 କଟିବ, 3 କଲେ 2, 3 କଲେ 3, ଯେଉଁଟା ହେଲା 2 ବାଇ 3। ତାହେଲେ ଅର୍ଥାତ୍ x is equal to minus 5, y is equal to 2 by 3। ତାପରେ ଆସିଲା 3 ନମ୍ବର ଆଇଭି। ଏ ନମ୍ବରଟି ପିଲାଙ୍କୁ ଟିକେ କଷ୍ଟ ଲାଗେ କରିବା ପାଇଁ, ଧ୍ୟାନ ସହକାରେ ଦେଖିବ। କ୍ୱେଶ୍ଚିନ୍ ଦେଇଛି x by a plus y by b is equal to a plus b, x by a square plus y by b square is equal to 2। ଏଇ ଇକ୍ୱେସନ୍ ଦୁଇଟା ଦେଇଛି ଆମର ଗୋଟେ a actually 1 by a, b ହେଉଛି 1 ବାଇ ବି। ତ ଆମେ ଭଗ୍ନାଂଶ ନ ରଖିବା ପାଇଁ ଆଉ ଗୋଟେ ସୁବିଧାରେ କରିବା ପାଇଁ ହେଲେ କେମିତି କରିବା ନା, ଆଗେ ଲେଖିଦେଉଛି। ଇକ୍ୱେସନ୍ 1କୁ ମୁଁ କ'ଣ କରିବି ନା, ଆଗେ ଲସାଗୁ ନେଇ ମିଶେଇ ଦେବି। ଏ ଦୁଇଟା ରଖିବ ଏ ବି ମିଶେଇଲେ କେତେ ହେଲା? Bx plus ay is equal to a plus b। Implies ଆପଣ ସେପଟେ ଗୁଣିଦେବା, bx plus ay ଗୁଣିଦେଲେ ଆସିଲା ଏ ସ୍କୋୟାର ବି, ପୁଣି ଏଥିରେ ଗୁଣିଲେ ପ୍ଲସ୍ ଏ ବି ସ୍କୋୟାର। ତାପରେ bx plus ay minus a square b minus a b square is equal to 0। ଦୁଇଟାକ ଏପଟକୁ ନେଇଆଇଲି। ଏବେ ଲକ୍ଷ୍ୟ କର, ଗୋଟେ ଆଉ ଭଗ୍ନାଂଶରେ ଆମର ରହିଲା ନାହିଁ। ଯୋଉଠି ଆସିଗଲା ଏ ୱାନ୍ ହେଲା ବି, ବି ୱାନ୍ ହେଲା ଏ, ସି ୱାନ୍ ହେଲା minus a square b minus a b square। ଆ କାମ ସରିଗଲା। ଠିକ୍ ସେଇଭଳିଆ ଆମେ ଯିବା ସମୀକରଣ 2। ଇକ୍ୱେସନ୍ 2 I କ'ଣ ଦେଇଛି ଆମକୁ? X by a square plus y by b square is equal to 2। ଏଠି ସେମିତି ଲସାଗୁ ନେଇଯିବା। ଲସାଗୁ ହେଲା ଏ ସ୍କୋୟାର ବି ସ୍କୋୟାର। ଏଠି ମିଶେଇଲେ କ'ଣ ହେବ? B square x plus a square y is equal to 2। ତାପରେ ଏଇଟା ନେଇ ସେପଟେ ଗୁଣିଦେବା, b square x plus a square y is equal to 2 a square b square। ତାହେଲେ implies b square x plus a square y minus 2 a square b square is equal to 0। ଇଏ ଆସିଗଲା ଫର୍ମାଟ। ତାହେଲେ ଏଠି ଆମର କ'ଣ ଲେଖିଲେ ନା, ଏ ଟୁ ହେଲା ବି ସ୍କୋୟାର, ବି ଟୁ ହେଲା ଏ ସ୍କୋୟାର, ସି ଟୁ ହେଉଛି minus 2 a square b square। ଦୁଇଟା ଲେଖିଦେଲେ। ତାପରେ ଆମେ କ'ଣ ଲେଖିବା? ବାହାର କରିବା। ମୁଁ ପୂର୍ବ ଗଣିତ ଯେମିତି କରିବା ସେମିତି କରିବା। ତାହେଲେ b1 c2 minus b2 c1 ସମାନ, ଏଠି ମୂଲ୍ୟ ପକେଇଲା ବେଳେ ପୁରା ଧ୍ୟାନର ସହକାରେ, b1 c2, b1 ଅଛି ଏ, ସି ଟୁ କେତେ ଅଛି ଦେଖ ଏଠି, ସି ଟୁ ଅଛି minus 2 a square b square। ଏଟା ଏ ଅଛି, A square b square minus C2 B1, B2 C1। B2 କେତେ ଅଛି? A square, a square into B2 C1। C1 ଅଛି ଦେଖ କେତେ, minus a square b minus a b square। ବର୍ତ୍ତମାନ ଆକୁ କ'ଣ କରିବା ନା ବାହାର କରିଦେବା। ଗୁଣି ଦେଲେ କେତେ ହେଉଛି ଦେଖ, minus two a cube b square। ଏଟା ଯେତେବେଳେ ଗୁଣିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଟା ହେଲା ଏ ଫୋର୍ଥ ବି, ପୁଣି ଏଟା ପ୍ଲସ୍ ହେଇଗଲା। ଗୁଣିଲେ କେତେ ହେଲା ଦେଖ, ଏ କ୍ୟୁବ୍ ବି ସ୍କୋୟାର। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଗୋଟେ a cube b square ଅଛି, ଏଠି ଗୋଟେ ଏ କ୍ୟୁବ୍ ବି ସ୍କୋୟାର ଅଛି। ତାହେଲେ କ'ଣ ହେଇଗଲା ଏଟା ନା ଏଇଟା ଆଗେ ଲେଖିଲେ a fourth b minus a cube b square, କାରଣ ଦୁଇଟା ଏ କ୍ୟୁବ୍ ବି ସ୍କୋୟାର ଏଠି ଥିଲା, ଗୋଟେ ପ୍ଲସ୍ ଥିଲା, କଟିଗଲା। ଦୁଇଟା କ'ଣ କମନ୍ ଆସୁଛି ଲକ୍ଷ୍ୟ କର। ଦୁଇଟା ତମର କମନ୍ ଆସିଯାଉଛି, ଏ କ୍ୟୁବ୍ ବି କମନ୍ ଆସୁଛି। କମନ୍ ଆସିଲେ ଏଠି ରହିଲା ଏ ମାଇନସ୍ ବି। ଆ କାମ ଏତିକିରେ ସରିଲା। ତାପରେ ଆମେ ଯିବା ସେକେଣ୍ଡଟା ବାହାର କରିବା, C1 A2 minus C2 A1। ତାହେଲେ C1 ଦେଖିବା ଠିକ୍ ସେଠି ଏଇଠି ଅଛି minus a square b minus a b square। C1 A2, A2 କେତେ ଅଛି ଏଠି? B square minus C2 A1। C2 କେତେ ଅଛି? Minus two a square b, minus two a square b square। C2 A1, A1 ଅଛି ବି। ତାହେଲେ ଆକୁ ଯଦି ଗୁଣିବା ଦେଖ, ଆକୁ ଗୁଣିଲେ minus a square b cube minus a b fourth, ଆକୁ ଗୁଣିଦେଲେ plus two a square b cube। ଠିକ୍ ସେଇଭଳିଆ ଆସିଲେ ଦେଖ, ଏଠି ଏ ସ୍କୋୟାର ବି କ୍ୟୁବ୍ ଗୋଟେ, ଏଠି ଗୋଟେ ଏ ସ୍କୋୟାର ବି କ୍ୟୁବ୍। ତାହେଲେ କ'ଣ ଆସିଗଲା ଏଠି ନା a square b cube minus a b four, କାରଣ ଦୁଇଟାରୁ ଏ ଗୋଟେ କଟିଗଲା। ଏଠି ସେମିତି କମନ୍ କ'ଣ ଆସିବ ନା କମନ୍ ଆସୁଛି a b cube। A b cube common ଆସିଲେ ଏଠି ରହିଲା ଖାଲି ଏ, ଏଠି ରହିଲା ଖାଲି ବି। ଆ କାମ ସରିଗଲା। ତାପରେ ଆମେ ଯିବା କୋଉଠିକି ନା a1 b2 minus a2 b1 ସମାନ କେତେ ହେଉଛି? ଏ ୱାନ୍ ଦେଖ ଏଠି କେତେ ଅଛି? B, a1 b2, b into a square minus a2 b1, b square into a। ତାହେଲେ ଯୋଉଟା ହେଲା a square b minus a b square, ଏଠି ଏ ବି କମନ୍ ଆସିଲେ ଏ ମାଇନସ୍ ବି। ବର୍ତ୍ତମାନ ଆମର ତିନିଟାଙ୍କର ମୂଲ୍ୟ ବାହାରିଗଲା। ତାହେଲେ ଆମେ ଡାଇରେକ୍ଟ ଲେଖିଦେଇ ପାରିବା x is equal to b1 c2 minus b2 c1 by a1 b2 minus a2 b1। ମୂଲ୍ୟ ପକାଇ ଦିଅ। ପ୍ରଥମ ମୂଲ୍ୟ କେତେ ବାହାରିଛି? A cube b into a minus b divided by a b into a minus b। ଲକ୍ଷ୍ୟ କର, ଏ ମାଇନସ୍ ବି କି ଏ ମାଇନସ୍ ବି କଟିଗଲା, ବି କି ବି କଟିଗଲା, ଗୋଟେ ଏ କ୍ୟୁବ୍ ଗୋଟେ ଏ କଟିଗଲା, ଆଉ ରହିଲା ଏ ସ୍କୋୟାର। ସେଭଳିଆ y is equal to c1 a2 minus c2 a1 divided by a1 b2 minus a2 b1। କେତେ ବାହାରିଛି ସେକେଣ୍ଡର ମୂଲ୍ୟ ଦେଖ ଏଠି, a b cube into a minus b, ତଳେ ହେଲା a b into a minus b। ଏଠି ସେମିତି ଏ ମାଇନସ୍ ଏ ମାଇନସ୍ କଟିଗଲା, ଏ କୁ ଏ କଟିଗଲା, ଗୋଟେ ବି କଟିଗଲା, ବି ସ୍କୋୟାର। ତାହେଲେ ଅତଏବ x is equal to a square, y is equal to b square। ଏ ଗଣିତ ଟିକେ ଧ୍ୟାନ ଦେଇକି ନ କଲେ ତମର ପ୍ଲସ୍ ମାଇନସ୍ ଭୁଲ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ତାପରେ ପିଲେ 3 ନମ୍ବର ଭି କି ଯିବା। 3 ନମ୍ବର ଭି ଦେଖ, ଠିକ୍ ଭିଟା ଯାହା ଥାର୍ଡ I କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି, ସେମ୍ କୋଶ୍ଚିନ୍, ତାହେଲେ ତାକୁ ଆଉ କରିବା ଆବଶ୍ୟକ ନାହିଁ। ତାପରେ ଆମେ ଭିଆଇ ନମ୍ବରକୁ ଯିବା। ଭିଆଇ ନମ୍ବର ଦେଇଛି 4x minus 9y is equal to 0, 3x plus 2y minus 35 is equal to 0। ଏଇ ନମ୍ବର ଲକ୍ଷ୍ୟ କର, ସି ୱାନ୍ଟା ନାହିଁ, ତେଣୁ ସି ୱାନ୍ ନାହିଁ ମାନେ ସି ୱାନ୍ଟା ଏଠି ହେଉଛି ଜିରୋ। ତାହେଲେ ଏଠି ଆମର ଦେଲା a1 4, b1 ଦେଲା -9, c1 ଦେଇଛି ଜିରୋ, ଏ ଟୁ ଦେଲା ଥ୍ରୀ, ବି ଟୁ ଦେଇଛି ଏଠି ଟୁ, ସି ଟୁ ଦେଇଛି -35। ସେଇ ଗୋଟିଏ ପ୍ରୋସେସରେ ଆମେ କରିଯିବା। ତାହେଲେ b1 c2 minus b2 c1, b1 ହେଲା -9 into c2 ହେଲା -35 minus b2 c1, b2 2, c1 ହେଲା ଜିରୋ। ତାହେଲେ ଏଟା ଗୁଣି ଦେଲେ କେତେ ହେଉଛି? ନଅ ପଞ୍ଚା 35, ପାଞ୍ଚ ହେଲା ତିନି, ନଅ ତିରି 27, ତିନି 30, 305 minus 0 is equal to 305। ଠିକ୍ ସେଭଳିଆ ସେକେଣ୍ଡଟା ବାହାର କରିବା। c1 a2 minus c2 a1 ସମାନ c1 a2 0 into 3 minus c2 a1 minus 35 into 4।
ଏଟା ହେଲା 0, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 4 5 20, 0 ହେଲା 2, 4 140, ଯୋଉଟା ହେଲା 140। ତାପରେ a1 b2 minus a2 b1 ସମାନ a1 କେତେ ଅଛି ଏଠି? 4, b2 ଅଛି 2, ମାଇନସ୍ a2 b1 3 ଗୁଣନ ମାଇନସ୍ 9। ତାହେଲେ କେତେ ହେଲା ଏଟା? 8, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 27, ଯୋଉଟା ହେଲା 35। ତାହେଲେ ଆମେ ଜାଣିଛନ୍ତି କ'ଣ ନା x is equal to b1 c2 minus b2 c1 by a1 b2 minus a2 b1। ତାହେଲେ ବର୍ତ୍ତମାନ କେତେ ଅଛି ଦେଖ, 305 ଡିଭାଇଡେଡ଼ ବାଇ 35। ଏଟା 35 ବାହାରିଛି। 5ରେ କାଟଟାକୁ, 61 7, ତାହେଲେ 61 ବାଇ 7। ତାପରେ y is equal to c1 a2 minus c2 a1 divided by a1 b2 minus a2 b1। କେତେ ଅଛି? 144 by 35, ଯେଉଁଟା ହେଉଛି 4। ତାହେଲେ ଅର୍ଥାତ୍ x is equal to 61 by 7, y is equal to 4। ତାହେଲେ ଇଏ ଥିଲା ଆମର ବଜ୍ରଗୁଣନ ପ୍ରଣାଳୀର ସମସ୍ତ ଗଣିତ ସରିଗଲା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ 1 ବିର 4 ନମ୍ବରର ସମସ୍ତ ଗଣିତ ଗୋଟି ଗୋଟି କରିକି କରିବା।